ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆସନ୍ତୁ ଯିବା ଆଜି ଉଦାସ ଆଶ୍ରମ ବୁଲି ଦେଖିବା। ଏ ଛତିଆ ଯାଜପୁର ଜିଲ୍ଲାରେ ଅବସ୍ଥିତ, ସୋଲର ଗାଁ ନିକଟବର୍ତ୍ତୀ ପାହାଡ଼ର ପାଦଦେଶରେ ଏହା ଅବସ୍ଥିତ। ଏ ଗୋଟେ ସୁନ୍ଦର ଆଶ୍ରମ, ଶାନ୍ତିମୟ ପରିବେଶ ଏବଂ ଗୁରୁକୁଳ ପରିବେଶ ଭଳି ଆପଣଙ୍କୁ ଲାଗିବ। ଏଠାରେ ନାମ ସଂକୀର୍ତ୍ତନ, ଦିବ୍ୟଗାନ ପାଠ କରାଯାଏ ପ୍ରତିଦିନ। ଉଦାସ ଆଶ୍ରମ ତାର ପରିବେଶ ଗୋଟେ ଗୁରୁକୁଳ ପରିବେଶ ଭଳି ଆପଣଙ୍କୁ ଲାଗିବ ଏବଂ ଗୁରୁକୁଳ ପରିବେଶ ମଧ୍ୟ। ଆସନ୍ତୁ ଆଜି ବୁଲିଯିବା ଏବଂ ଦେଖିବା ଉଦାସ ଆଶ୍ରମ, ସୋଲର, ଛତିଆ ଏବଂ ଯାଜପୁର ଜିଲ୍ଲାରେ ଏଇଟା ଆମର ଅବସ୍ଥିତ। ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ପରିବେଶଟି। ପ୍ରତିଦିନ ଏଠାରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଭଜନ କୀର୍ତ୍ତନ କରାଯାଇଥାଏ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି ବୁଲିବା ପାଇଁ ଏବଂ ନାମ ସଂକୀର୍ତ୍ତନ କରନ୍ତି। ଦେଖିପାରୁଥିବେ ପରିବେଶଟି କିଭଳି ଭାବରେ। ଚାଲନ୍ତୁ ଦେଖିବା ଭିତରର ଗୋଟେ ବଡ଼ ମନ୍ଦିର ବି ଦେଖିବେ ଆପଣ। ଚାଲନ୍ତୁ ଦେଖିବା, ଗୋଟେ ବଡ଼ ମନ୍ଦିର ବି ତିଆରି କରାଯାଇଛି। ଚାଲନ୍ତୁ ଭିତରକୁ ପ୍ରବେଶ କରିବା ଏବଂ ଯାତ୍ରୀମାନେ ବି ଆସିକି ବୁଲି ଦେଖୁଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି ଶହ ଶହ ସଂଖ୍ୟାରେ। ଗୋଟେ ବଡ଼ ମନ୍ଦିରଟି ତିଆରି କରାଯାଇଛି ଏବଂ ଦେବାଲରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶ୍ଲୋକମାନ ଲେଖାଯାଇଛି, ଦିବ୍ୟ ଜ୍ଞାନମାନ ଲେଖାଯାଇଅଛି। ଆପଣ ନିଶ୍ଚିତ ପଢ଼ିପାରୁଥିବେ। ଚାଲନ୍ତୁ ଆଜି ଏହାର ପରିବେଶ ବୁଲି ଦେଖିବା। ଆପଣ ଛତିଆ ବଟ ଆସିଲେ ନିଶ୍ଚିନ୍ତ ଏ ଜାଗାକୁ ବି ଥରେ ବୁଲିଯିବେ। ଖୁବ୍ କମ୍ ବାଟ, ଛତିଆ ମନ୍ଦିର ଠାରୁ ଏ 1 କିଲୋମିଟର। ଆପଣ ଏଠାକୁ ଆସିଲେ ବି ବୁଲି ଦେଖିପାରିବେ ଛତିଆ ମନ୍ଦିର ସାଙ୍ଗରେ ଉଦାସ ଆଶ୍ରମ ବୁଲି ତାର ସୁନ୍ଦର ପରିବେଶ ଏବଂ ଗୁରୁକୁଳ ପରିବେଶର ମଜା ନେଇପାରିବେ। ଏବଂ ତା ସାଙ୍ଗକୁ ଅମରାବତୀ ମଠ ଯେଉଁଟା ଅଛି ଆମର ସେଇ ପାଖରେ, ତାକୁ ବି ବୁଲି ଦେଖିପାରିବେ। ଯେଉଁମାନେ ଦେଖୁଥିବେ କି ପ୍ଲାନ୍ କରୁଥିବେ ଆସିବା ପାଇଁ ଛତିଆ ମନ୍ଦିର ବୁଲିବା ପାଇଁ, ନିଶ୍ଚିନ୍ତ ଛତିଆ ମନ୍ଦିର ବୁଲିବା ସଙ୍ଗେ ସଙ୍ଗେ ଅମରେଶ୍ୱର ମନ୍ଦିର ବା ଅମରାବତୀ ପାଟଣା ଦେଖିବେ ଏବଂ ଉଦାସ ଆଶ୍ରମ ମଧ୍ୟ ବୁଲିଯିବେ। ଆପଣଙ୍କ ମନ ନିଶ୍ଚିତ ଖୁସି କରିବ ଏବଂ ଆନନ୍ଦିତ ଦେବ। ଦେଖନ୍ତୁ କେଉଁଭଳି ଭାବରେ ସୁନ୍ଦର ଭାବରେ ମନ୍ଦିରଟି ତିଆରି ହେଉଛି। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ମନ୍ଦିର ଗୃହର ସାଜସଜା କିଭଳି ଭାବରେ ହୋଇଛି। ଅତି ସୁନ୍ଦର ମନ୍ଦିରଟି ତିଆରି କରାଯାଇଛି ଏ ଗୁରୁକୁଳ ପରିବେଶ ମଧ୍ୟରେ। ଦେଖନ୍ତୁ, ଏ ଜାଲି ଦିଆହେଇଛି ଭିତର। ଏଠାରେ ଓଙ୍କାରକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ ବା ଶୂନ୍ୟ ଶୂନ୍ୟ ଏବଂ ଓଙ୍କାର ଏ ଦୁଇଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ଏଠାରେ ମଣିଷର ପଞ୍ଚଭୂତରେ ଯେଉଁ ଲୀନ ହେବା, ପଞ୍ଚଭୂତ ଯେଉଁ ଆମର ଅଛି, ତାହାରି ଉପରେ ଏଇଟା ବେଶୀ ନାମ ସଂକୀର୍ତ୍ତନ କରାଯାଏ। ଆପଣ ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ, ଦେଖିବେ ଏ ସୁନ୍ଦର ପରିବେଶର ଆପଣ ମନକୁ କରିବ। ଏଠାରେ ସତ୍ୟ ଜ୍ଞାନ ପ୍ରଦାନ କରାଯାଇଥାଏ, ପ୍ରବଚନ ମାନ ଦିଆଯାଇଥାଏ। ବିଭିନ୍ନ ଭକ୍ତଗଣ ଆସନ୍ତି ଏବଂ ଏଠି ପ୍ରବଚନ ଦିଅନ୍ତି। ନାମ ସଂକୀର୍ତ୍ତନ ସହିତ ଭଜନ କୀର୍ତ୍ତନର ସମାରୋହ ଏଠାରେ ଚାଲିଥାଏ। ଏଇ ଜାନୁଆରୀ ନୂଆ ବର୍ଷ ଯେଉଁ ପଡ଼ିବ 2024 1ରେ, ଏଠାରେ ଗୋଟେ ବଡ଼ ନାମ ସଂକୀର୍ତ୍ତନ ମେଳା ଏଠାରେ ଆରମ୍ଭ ହେବ ଗୁରୁକୁଳ ପରିବେଶ ମଧ୍ୟରେ। ଆପଣ ଯଦି ସମୟ ପାଇବେ, ନିଶ୍ଚିନ୍ତ ଆସିବେ। ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାରେ ଆସି ନାମ ସଂକୀର୍ତ୍ତନରେ ଭାଗ ନିଅନ୍ତି ଏ ଗୁରୁକୁଳ ପରିବେଶ ମଧ୍ୟରେ। ଦେଖନ୍ତୁ କେଉଁଭଳି ଭାବରେ ସୁନ୍ଦର ମନ୍ଦିରଟି ଏଠାରେ ଗଢ଼ି ଉଠିଛି। ଏ ସୋଲର ଗାଁ ଅଛି, ଛତିଆର ସୋଲର ଗାଁ। ସେ ଗାଁର ନିକଟବର୍ତ୍ତୀ ପାହାଡ଼ର ପାଦଦେଶରେ ଅବସ୍ଥିତ ଛତିଆ କଲେଜ, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ କଲେଜର ଏ ଠିକ୍ ପଛପଟେ ଏହାର ଅବସ୍ଥିତ। ପଛପଟେ ଦେଖନ୍ତୁ ସୁନ୍ଦର ଫୁଲ ବଗିଚା ସାଙ୍ଗକୁ ଏବଂ ଗାଈ ବି ଏଠି ରଖାହେଇଛି। ବହୁତ ମାତ୍ରାରେ ଭଲ ଭଲ ଗାଈ ବି ରଖାଯାଇକିରି ଏଠି ଲାଳନ ପାଳନ କରାଯାଏ। ଗୁରୁକୁଳ ପରିବେଶ ବୋଇଲେ ଆପଣ ଯେଉଁଠି ଯିଏ ଜାଣିପାରୁନଥିବେ, ନିଶ୍ଚିତ ଥରେ ଏଠିକୁ ଆସିଲେ ଜାଣିପାରିବେ ଗୁରୁକୁଳ ପରିବେଶଟି କ'ଣ। ଦେଖନ୍ତୁ କିଭଳି ଭାବରେ ଏଠି ଉଇ ହୁଙ୍କା ଟାଇପ୍ର ଗୋଟେ ଏଠି ତିଆରି କରା ରଖାଯାଇଛି। ଦେଖନ୍ତୁ କିଭଳି ସୁନ୍ଦର ପରିବେଶ। ଦେଖିପାରୁଥିବେ ମନ୍ଦିରର କେଉଁଭଳିଆ ସୁନ୍ଦର ଭାବରେ ଏଠାରେ ଠିଆ ହେଇଛି। ଦେଖନ୍ତୁ, ଏ ଘର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ରଖା ହେଇ ପୂଜା କରାଯାଉଛି। ଦେଖିପାରୁଥିବେ ନିଶ୍ଚୟ। ଏଠି ଦୁଇଟା ଶୁଆ ରଖାଯାଇଛି ପିଞ୍ଜରା ଭିତରେ। ଦେଖନ୍ତୁ, ଦୁଇଟା ଶୁଆ ରଖାଯାଇଛି। ସୁନ୍ଦର ଶୁଆଟି ଆପଣ ଦେଖିପାରୁଥିବେ। ଏହି ପଛପଟେ ଗାଈ ମାନେ ରଖାଯାଇଛି ଏବଂ ଫୁଲ ବଗିଚା ବି ସେଠାରେ ଅଛି। ଏଇଠାରେ ହିଁ ନାମ ସଂକୀର୍ତ୍ତନ କରାଯାଏ। ଶହ ଶହ ସଂଖ୍ୟାରେ ଭକ୍ତଗଣ ଆସନ୍ତି, ଏଇ ଗୁରୁକୁଳ ପରିବେଶର ମଜା ନେଇଥାନ୍ତି, ନିଜକୁ ନାମ ସଂକୀର୍ତ୍ତନରେ ହଜାଇ ଦେଇଥାନ୍ତି। ଇଏ ହେଉଛି ତାଙ୍କର ଗାଦି, ବାବାଙ୍କର ଗାଦି। ଏହା ମଧ୍ୟରେ ଗୋଟେ ଆୟୁର୍ବେଦିକ ଔଷଧ ଦୋକାନ ବି ଆପଣ ଦେଖିବାକୁ ପାଇବେ। ଯେଉଁ ଏ ଦେଖନ୍ତୁ, ପେଟ ସମସ୍ୟା ଆଉ ଏଠାରେ ଦେଶୀ ଗାଈ ଘିଅ, ପେଟ ଗ୍ୟାସ୍ ପାଇଁ ବାୟୁନାଶକ ଚୂର୍ଣ୍ଣ ଏବଂ ଅର୍ଜୁନ ତୈଳ, ଏହିପରି ଭାବେ ଅନେକ ଔଷଧୀୟ ଜିନିଷ ଆପଣ ପାଇପାରିବେ ଆୟୁର୍ବେଦିକର। ଆଣ୍ଠୁ ଗଣ୍ଠି ଦରଜ ପାଇଁ ଏଠି ବିଭିନ୍ନ ପ୍ରକାର ଔଷଧ ବି ଆପଣ ପାଇପାରିବେ। ଥରେ ଆସି ବୁଲି ଯାଆନ୍ତୁ, ନିଶ୍ଚିନ୍ତ ଆପଣ ମନକୁ ଆନନ୍ଦିତ କରିବ ଏବଂ ଶାନ୍ତ ପରିବେଶ ଭିତରେ ଆପଣ ନିଜକୁ ହଜେଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ସବସ୍କ୍ରାଇବ୍ କରିବାକୁ ବନ୍ଧୁଗଣ ଭୁଲିବେ ନାହିଁ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଧନ୍ୟବାଦ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବା ପାଇଁ।